ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ପରେ ଆଜି ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା ଆପଣମାନଙ୍କ ସେୟାର କରିବି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଷ୍ଟାର୍ଟ କରିବି। ସବୁବେଳେ ସମସ୍ତେ ଯେଉଁମାନେ ମୋ ସରାଉଣ୍ଡିଂରେ ଅଛନ୍ତି, ମୋ ସାଙ୍ଗସାଥି, ସେମାନେ ତ ଜାଣିଥିବେ ମୁଁ କିଏ, ମୋ ଘର କେଉଁଠି, ମୁଁ କ'ଣ ପଢ଼ିଛି, ଜବ୍ କରିଛି ନା ନାହିଁ, ମ୍ୟାରେଜ୍ କରିଛି ନା ନାହିଁ, ଭାଇ ଭଉଣୀ କେତେ ଜଣ, ବାପା କ'ଣ କରନ୍ତି, ମା କ'ଣ କରନ୍ତି। ସମସ୍ତେ ସେମାନେ ମୋ ସରାଉଣ୍ଡିଂରେ ଯେଉଁମାନେ ଥିବେ ତ ସେମାନେ ଜାଣିଥିବେ। କିନ୍ତୁ ଯେଉଁମାନେ ମୋର ସବସ୍କ୍ରାଇବର, ମୋର ଯେଉଁମାନେ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ଅଛନ୍ତି, ତ ସମସ୍ତେ ଜାଣିନାହାନ୍ତି। ଯେଉଁମାନେ ବି ଆଗକୁ ଆସୁଛନ୍ତି, ସେମାନଙ୍କ ସହିତ ବି ମୁଁ ସେୟାର କରିଦେଉଛି ମୁଁ କିଏ, ମୁଁ କ'ଣ କରୁଛି, ମୋର ଡିଟେଲ୍ସ ସେୟାର କରୁଛି। ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା ଆଜିର ସେୟାର କରିବା। ତ ଆଜି କହିଦେଉଛି, ମୁଁ ଜାଣିବା ମୁଁ କ'ଣ ପଢ଼ିଛି, ମୋ ଘର କେଉଁଠି, ମୋର ଜବ୍ କ'ଣ, ମୁଁ ମ୍ୟାରେଜ୍ କରିଛି ନା ନାହିଁ, ତ ସବୁ ଡିଟେଲ୍ସ ଜାଣିବା। କେତେ ଭାଇ, କେତେ ଭଉଣୀ, ଫ୍ୟାମିଲି ମୋର କିଏ କିଏ, ଭୁବନେଶ୍ୱର ନିଜ ଘର ନା ଭଡ଼ା ଘର। ତ ଚାଲନ୍ତୁ ଜାଣିବା ନିଜ ଘର କେଉଁଠି, ସବୁ ଡିଟେଲ୍ସ ଆଜି ଆପଣମାନଙ୍କୁ ତ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମସ୍ତେ ଜାଣିଥିବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସଙ୍ଗୀତା ଓଡ଼ିଆ ବ୍ଲଗ୍, ଆଉ ମୋର ହେଉଛି ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ମୁଁ ହେଉଛି ସଙ୍ଗୀତା। ତ ଆପଣମାନଙ୍କୁ କହୁଛି, ଜାଣିଥିବେ ତ ପ୍ରାୟ ବହୁତ ଦିନ ହେଲା ତ ମୁଁ ବ୍ଲଗ୍ କଲାଣି। ତାପରେ ହେଉଛି ସେକେଣ୍ଡରେ ହେଉଛି ମୁଁ କହିଦେଉଛି ମୁଁ ମ୍ୟାରେଜ୍ କରିଛି ନା ଅନମ୍ୟାରେଡ଼। ସମସ୍ତଙ୍କ ମନରେ ଗୋଟିଏ ସାରା ଡାଉଟ୍ ଥିବ। ତ ମୁଁ ହେଉଛି ଅନମ୍ୟାରେଡ଼, ମୁଁ ମ୍ୟାରେଜ୍ କରିନି। ଆଉ ବ୍ଲଗ୍ଟା ମୋର ଡେଲି ବ୍ଲଗ୍ ନା ଫ୍ୟାମିଲି ବ୍ଲଗ୍ ନା ଫୁଡ଼୍ ବ୍ଲଗ୍ ନା କ'ଣ, ସେମିତି କିଛି ନାହିଁ। ମୋର ମିକ୍ସ, ମାନେ ମୁଁ ସବୁବେଳେ ଯେମିତି ଫ୍ୟାମିଲି ଭିତରେ କ'ଣ ହେଉଛି ସେଇଟା ବି ଆପଣମାନଙ୍କ ସେୟାର କରୁଛି। ତାପରେ କେଉଁଠି ବି ଯଦି ଭଲ ଫୁଡ଼୍ର ଖାଇବା ଜିନିଷ ହେଇଥିବ, ସେଠିକି ବି ଏକ୍ସପେରିମେଣ୍ଟ କରୁଛି। ଯଦି ବି କସ୍ମେଟିକ୍ ଉପରେ ହଉ କି ଆମର ଲେଡ଼ିସ୍ ମାନଙ୍କର, ଝିଅମାନଙ୍କର, ସେଠିକି ବି ଯଦି କେଉଁଠି ଜିନିଷ ଶସ୍ତା ରଖିଲା, ସବୁ ଜିନିଷ ମୁଁ ବ୍ଲଗ୍ ମାଧ୍ୟମରେ ସେୟାର କରେ। ତାପରେ ଚାଲନ୍ତୁ ଜାଣିବା ମୋର କ୍ୱାଲିଫିକେସନ୍ କ'ଣ, ମୁଁ କରୁଛି କ'ଣ। ମୋ କ୍ୱାଲିଫିକେସନ୍ ହେଉଛି MBA HR, Fakir Mohan ୟୁନିଭର୍ସିଟିରୁ ମୋର ହେଉଛି ପାସ୍ ଆଉଟ୍ MBA। ଆଉ MA philosophy ମୁଁ PG କରିଛି। MA philosophy ମୋର ଇଗ୍ନୋ ୟୁନିଭର୍ସିଟିରୁ ପାସ୍ ଆଉଟ୍ ମୋର କ୍ୱାଲିଫିକେସନ୍। ତ ଆପଣମାନଙ୍କ ମନରେ ସମସ୍ତଙ୍କ ଡାଉଟ୍ ଥିବ, ମୁଁ ଏବେ କରୁଛି କ'ଣ, ଜବ୍ କରୁଛି ନା ନାଇଁ ଖାଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଜବ୍ ମୁଁ କରୁଛି ଓକାକ୍ ଟାୱାର, ସମସ୍ତେ ଆପଣମାନେ ଜାଣିଥିବେ। ମୋର ହେଉଛି ଓକାକ୍ tower, Odisha computer application centre, ଯେଉଁଟା ଆମର ହେଉଛି ଆଚାର୍ଯ୍ୟ ବିହାରରେ, ସେଠି ମୋର ହେଉଛି ଜବ୍। ତା ସହିତ ଏମିତି ସାଇଡ଼୍ରେ ମୋର ୟୁଟ୍ୟୁବ୍, ଯେତେବେଳେ ମୋତେ ଟାଇମ୍ ହୁଏ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ଲଗ୍ କରେ। ତ ଏଇଟା ଜାଣିଲେ। ଆଉ ମୋର ଜାଣିଲେ ତ ମ୍ୟାରେଜ୍ ବିଷୟରେ ଜାଣିଲେ, ତ କ୍ୱାଲିଫିକେସନ୍ ବିଷୟରେ ଜାଣିଲେ, ତ ଜବ୍ ବିଷୟରେ। ଆଉ ନିଜ ଘର କେଉଁଠି, ରହୁଛୁ କେଉଁଠି, ଭୁବନେଶ୍ୱରରେ ରହୁଛୁ ନା ନିଜ ଘରେ ରହୁଛୁ ନା କେଉଁଠି ରହୁଛୁ? ନିଜ ଘର ହେଉଛି ବାଲୁଗାଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଠି ଚିଲିକା କଙ୍କଡ଼ା ବେଶୀ ମିଳେ, ତ ସେଇଠି ହେଉଛି ଆମ ନିଜ ଘର ବାଲୁଗାଁ। ରହୁଛୁ କିନ୍ତୁ ଭୁବନେଶ୍ୱରରେ, ଯେହେତୁ ବାବାଙ୍କର ସର୍ଭିସ୍, ମୋର ସର୍ଭିସ୍, ପାଠ ପଢ଼ାପଢ଼ି। ମୁଁ ଏମିତି ମଝିରେ ମଝିରେ ବି ଏକ୍ଜାମ୍ ଦିଏ ଗଭର୍ଣ୍ଣମେଣ୍ଟର ଯାହା ବି ପୋଷ୍ଟ ବାହାରେ, ତ ସେଥିପାଇଁ ରହୁଛୁ ଭୁବନେଶ୍ୱରରେ। କିନ୍ତୁ ଭୁବନେଶ୍ୱରରେ ଆମର ନିଜ ଘର ନାହିଁ, ଭୁବନେଶ୍ୱରରେ ଆମେ ରେଣ୍ଟରେ ରହୁଛୁ। ଆଉ କେଉଁଠି ରହୁଛୁ ବି ଆପଣମାନଙ୍କୁ କହିଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, କଳ୍ପନା ସ୍କୋୟାର ପାଖରେ ଗୋଟେ ଚିନ୍ତାମଣେଶ୍ୱର ମନ୍ଦିର ଅଛି ଆମର, ସେଠି ହେଉଛି ଆମେ ରେଣ୍ଟରେ ସେଇଠି ରହୁଛୁ। ତାପରେ ଆଉ କ'ଣ କହିବି? ଚାଲନ୍ତୁ, ନିଜ ଘର ତ ଜାଣିଲେ, ରହୁଛୁ କେଉଁଠି ବି ଭୁବନେଶ୍ୱରରେ, ନିଜ ଘର ନାହିଁ ଆମର, ହେଉଛି ଏଠି ରେଣ୍ଟ ଘର ଭୁବନେଶ୍ୱରରେ। ଆଉ ତାପରେ କ'ଣ ଜାଣିବେ? ଫ୍ୟାମିଲି ବିଷୟରେ ଜାଣିବେ। ସବୁବେଳେ ଦେଖନ୍ତୁ, ଫ୍ୟାମିଲି ବିଷୟରେ ମୁଁ ବେଳେବେଳେ ଏମିତି ସମୟ ପାଇଲେ ଫ୍ୟାମିଲି ମାନେ ଯାହା ମଜାମସ୍ତି ଘରେ କରୁଛୁ, ଖାଉଛୁ ପିଉଛୁ, ଆପଣମାନଙ୍କୁ ସେୟାର କରୁଛି ଫ୍ୟାମିଲି। ଆଉ ସବୁବେଳେ ସମସ୍ତଙ୍କ ପାଖରେ ସମୟ ନଥାଏ। ବାବା ତାଙ୍କର ଅଫିସରେ ବ୍ୟସ୍ତ ଥାନ୍ତି, ମୋ ଭାଇ ସେ ବି ତା ଅଫିସ କାମରେ ବ୍ୟସ୍ତ ଥାଏ, ମୁଁ ବି ମୋ ଅଫିସ କାମରେ ବ୍ୟସ୍ତ ଥାଏ। ସମସ୍ତେ ବ୍ୟସ୍ତ ଥାନ୍ତି, କିନ୍ତୁ ସବୁବେଳେ ସମସ୍ତଙ୍କୁ ତାପରେ ଆଉ ଗୋଟେ ଜିନିଷ ହେଉଛି, ବ୍ଲଗ୍ରେ ସମସ୍ତେ ଆସିବାକୁ ଭଲ ପାଆନ୍ତି, ହୁଏତ କିଏ ଭଲ ପାଆନ୍ତିନି, ହୁଏତ ସମସ୍ତଙ୍କର ସମୟ ଥାଏ ନଥାଏ। ସେଥିପାଇଁ ବ୍ଲଗ୍ରେ କେତେବେଳେ କିଏ ଆସନ୍ତି, ଯେତେବେଳେ ସମୟ ଥାଏ ସମସ୍ତେ ଆମେ ଏକାଠି ଥାଉ। ମୁଁ ବି ସମସ୍ତଙ୍କୁ ବ୍ଲଗ୍ରେ ଆଣେ। ତ ଜାଣିଲେ, ବାବାଙ୍କର ସର୍ଭିସ୍, ମୋର ପାଠ ପଢ଼ାପଢ଼ି, ମୋର ସର୍ଭିସ୍, ସେଥିପାଇଁ ଭୁବନେଶ୍ୱର ଅଛୁ। ନିଜ ଘର ତ ବାଲୁଗାଁ ଜାଣିଲେ। ଆଉ କ'ଣ ଜାଣିବେ? ଚାଲନ୍ତୁ, ଆଉ କ'ଣ ଆପଣମାନଙ୍କୁ କହିବି? ଆଉ କେତେ ଭାଇ କେତେ ଭଉଣୀ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆମେ ହେଉଛୁ ତିନି ଭଉଣୀ ଗୋଟେ ଭାଇ। ସବୁବେଳେ ତ ମୋ ବ୍ଲଗ୍ରେ ମୁଁ କହିଦେଉଛି, ଦିଦି ଯେମିତି ମୁଁ କହିଦିଏ, ଦିଦି ମୋ ବଡ଼ ଭଉଣୀ, ତ ସିଏ ହେଉଛି ବଡ଼, ମୁଁ ହେଉଛି ସେକେଣ୍ଡ। ମୋ ତଳେ ମୋର ଗୋଟେ ଭାଇ, ସାନ ଭାଇ, ମୋ ତଳେ ମୋ ସାନ ଭଉଣୀ ଚିନୁ, ସମସ୍ତେ ଆପଣମାନେ ଜାଣିଥିବେ। ତାକୁ ମୁଁ ବ୍ଲଗ୍ରେ ବହୁତ ଥର ଆଣିଛି, ମୋ ଚ୍ୟାନେଲରେ ବି ସେ ବହୁତ ଥର ଆସେ, ତ ସମସ୍ତେ ଜାଣିଥିବେ। ତିନି ଭଉଣୀ ଗୋଟେ ଭାଇ। ଆଉ ସମସ୍ତେ ଜାଣିଥିବେ ଝିଅ, ମୁଁ ସବୁବେଳେ ଡୁଗୁଲୁ ଡୁଗୁଲୁ କୁହେ, ଆଉ ଝିଅକୁ ସବୁବେଳେ ବ୍ଲଗ୍ରେ ଆଣେ। ତ ସିଏ ହେଉଛି ମୋ ବଡ଼ ଭଉଣୀର ଝିଅ, ଦିଦିର ଝିଅ, ତ ସମସ୍ତେ ଜାଣିଥିବେ। ଏହା ହେଉଛି ମୋ ଫ୍ୟାମିଲି। ମାମାଙ୍କୁ ବି ବ୍ଲଗ୍ରେ ଆଣିଛି, ବାବାଙ୍କୁ ବି ବ୍ଲଗ୍ରେ ଆଣିଛି, ମୋ ଭାଇକୁ ବି ବ୍ଲଗ୍ରେ ଆଣିଛି। ହୁଏତ ସମସ୍ତେ କେତେବେଳେ କେତେବେଳେ ଜାଣିଥିବେ, ନ ଜାଣିଥିବେ। ଏଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ର ବ୍ଲଗ୍। ତ ଆଉ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ତ ସେୟାର କଲି, କେମିତି ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ବ୍ଲଗିଂ କରିବା ପାଇଁ ମୋତେ ବହୁତ ପସନ୍ଦ। ମୋତେ ଭଲ ଲାଗେ ହିଁ ୟୁଟ୍ୟୁବରେ ବ୍ଲଗ୍ କରିବା ପାଇଁ, ଡେଲି ଡେଲି ଭିଡ଼ିଓ ଏମିତି ସୁଟ୍ କରିକି ଅପଲୋଡ଼ କରିବା ପାଇଁ ମୋତେ ବହୁତ ପସନ୍ଦ। ଯେତେ ମୁଁ ବ୍ୟସ୍ତ ଥାଏ, ଯେତେ ଯାହା ବି ଥିଲେ ବି ମୋତେ ବ୍ଲଗ୍ କରିକି ଅପଲୋଡ଼ କରିବା ପାଇଁ ମୋତେ ବହୁତ ପସନ୍ଦ। କେଉଁଠି ନା କେଉଁଠି ମୁଁ ଛୋଟ ମୋଟ ଯାହା ବି ହଉ, ମୁଁ ଯେମିତି କିନ୍ତୁ ଭଲ, ମୁଁ ଭଲ ଭଲ ଜିନିଷ ବି ସେୟାର କରେ ଆପଣମାନଙ୍କ ସହିତ ୟୁଟ୍ୟୁବରେ ଯାହା ବି ଯେମିତିକା। ମୋତେ ଭଲ ଲାଗେ ବ୍ଲଗ୍ କରିବା ପାଇଁ। ସମୟ ନଥିଲେ ବି କେଉଁଠି ନା କେଉଁଠି କିଛି ମାନେ ଭିଡ଼ିଓ ଆଣିକି ସୁଟ୍ କରି ପକେଇଦେବି। ସମସ୍ତେ କହୁଥିବେ ଯେ କେଉଁଠୁ ଏତେ ଭିଡ଼ିଓ ଆଣୁଛୁ, ଡେଲି ଡେଲି ଏମିତି ବ୍ଲଗ୍ କରିଦେଉଛୁ। ମୋତେ କିନ୍ତୁ ବହୁତ ଭଲ ଲାଗେ କରିବା ପାଇଁ। କିନ୍ତୁ ଆପଣମାନେ ଯଦି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତେ, ମୁଁ ଆଉ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣନ୍ତି। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ଘରେ ତ ନନଭେଜ୍ ପଶେନି କି ମୁଁ କାର୍ତ୍ତିକ ମାସରେ ନନଭେଜ୍ ବି ଖାଏନି, ମୋତେ ଭଲ ନୁହଁ ନନଭେଜ୍ ଖାଇବା ପାଇଁ। ତ ଆଗକୁ ବହୁତ ଭଲ ଭଲ ଫୁଡ଼୍ ବ୍ଲଗ୍ ଆଣିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରିବି। ହଁ, ଆଉ ଗୋଟେ ଜିନିଷ, ସବୁବେଳେ ସମସ୍ତେ ମୋତେ ବେଳେବେଳେ ମୋ ସର୍କଲରେ ଯେଉଁମାନେ ଅଛନ୍ତି ମୋତେ ମଝିରେ ମଝିରେ କୋଶ୍ଚିନ୍ ବି କରନ୍ତି, ବ୍ଲଗ୍ରେ କାହିଁ ସମସ୍ତେ ସବୁବେଳେ ଆସୁନାହାନ୍ତି? ବ୍ଲଗ୍ରେ ସମସ୍ତେ ସବୁବେଳେ ଆସିବାଟା ସମ୍ଭବ ନୁହଁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରୁହନ୍ତି। ହୁଏତ ବ୍ଲଗ୍ରେ କିଏ ଆସିପାରିବେ, ନ ଆସିପାରିବେ। ବାବା ତ ସବୁବେଳେ ତାଙ୍କ ଅଫିସ୍ କାମରେ ବ୍ୟସ୍ତ ଥାନ୍ତି, ତ ବାବାଙ୍କୁ ଟାଇମ୍ ହୁଏନି। ଆଉ ମୋ ଭାଇ ଯିଏ, ସିଏ ବି ସବୁବେଳେ ତା ଅଫିସ୍ କାମରେ ମାନେ ବ୍ୟସ୍ତ ଥାଏ, ତାକୁ ବି ଜମା ସମୟ ହୁଏନି। ଆମେ ରହିଲୁ ଚିନୁ, ମୁଁ, ମାନେ ମୋ ସାନ ଭଉଣୀ, ମୁଁ ଆଉ ମାମା, ତିନି ଜଣ ରହିଲୁ। ସେମାନେ ଯେତେବେଳେ ବି ଘରେ, ମୁଁ ଯେତେବେଳେ ବ୍ଲଗ୍ କରେ ତ ସେମାନଙ୍କୁ ବି ବ୍ଲଗ୍ରେ ଆଣେ ସବୁବେଳେ ନା। ମୁଁ ଫ୍ୟାମିଲି ବ୍ଲଗ୍ ବି କରେ, ବାହାର ବ୍ଲଗ୍ ବି କରେ, କିନ୍ତୁ ଫ୍ୟାମିଲି ବ୍ଲଗ୍ କେତେବେଳେ କେତେବେଳେ ହୁଏତ ଯଦି ସମୟ ମୋତେ ହେଉଛି, ମୁଁ ଘରେ ଯଦି ରୋଷେଇବାସ ଯାହା ବି ହେଲେ, ଦୀପାବଳି ଯେମିତି ମାମା ବାଣ ଫୁଟଉଥିଲା, ଚିନୁ ବାଣ ଫୁଟଉଥିଲା, ସବୁବେଳେ ଏମିତି ବି ଆଣେ। ମୋର ବି ବହୁତ ଥର ଫ୍ୟାମିଲି ବ୍ଲଗ୍ରେ ବି ମାମା, ଚିନୁ ସମସ୍ତେ ବି ଆସିଛନ୍ତି, ବାବା ବି ଆସିଛନ୍ତି, ଭାଇ ବି ଆସିଛି, ଆଉ ଦିଦି ସିଏ ବି ତା ଅଫିସ୍ କାମରେ ବ୍ୟସ୍ତ ଅଛି। ସମସ୍ତେ ଏମିତି ବ୍ୟସ୍ତ ରୁହନ୍ତି। ଆଉ ଯେତେବେଳେ ସମସ୍ତେ ଏକାଠି ହଉ, ବୁଲିବା ପାଇଁ ଯାଉ, ମଝିରେ ତିନି ଭଉଣୀ ତ ଯାଇଥିଲୁ ବୁଲିବା ପାଇଁ, ସମସ୍ତେ ଆପଣମାନଙ୍କ ଜାଣିଥିବେ, ସେୟାର ବି କରିଥିଲି। ଯେତେବେଳେ ସମୟ ହୁଏ ତ ସମସ୍ତଙ୍କୁ ବ୍ଲଗ୍ରେ ଆଣେ। ଯେତେବେଳେ ମୁଁ ଏମିତି ବାହାରକୁ ଯାଇଥିବି, ମୋ ନିଜର ବେଳେବେଳେ ଦେଖନ୍ତୁ, ସବୁବେଳେ ସମସ୍ତଙ୍କୁ ସାଙ୍ଗ ଦରକାର ହୁଏ। ସେମିତି ନାହିଁ ଯେ ମୁଁ ଏକା ଆଜି ଯାଇଛି, ଆଜି ଦୁର୍ଗା ପୂଜା ହେଉଛି ତ ମୋ ସାଙ୍ଗ ମାନେ ସରାଉଣ୍ଡିଂରେ କେହି ବି ନାହାନ୍ତି, ଘରେ ବି କେହି ନାହାନ୍ତି, ମୋ ସାଙ୍ଗସାଥି ବି କେହି ବି ନାହାନ୍ତି, ତ ଚାଲନ୍ତୁ ମୁଁ ଯାଇକି ଦୁର୍ଗା ପୂଜାରେ ସେଠି ଭିଡ଼ିଓ ସୁଟ୍ କରିଦେବି। ତ ବେଳେବେଳେ ସେମିତି ଭିଡ଼ିଓ ବି ସୁଟ୍ କରିଦିଏ। ବୁଲିବା ପାଇଁ ଯେତେବେଳେ ବି ଯାଇଥିବି, ଭିଡ଼ିଓ ବି ସୁଟ୍ କରିଦିଏ। ସେଥିପାଇଁ ଫ୍ୟାମିଲିରେ ଯେତେବେଳେ ସମସ୍ତେ ଥାଆନ୍ତି ବ୍ଲଗ୍ରେ ମୁଁ ଆଣେ, ଯେତେବେଳେ ନଥାନ୍ତି ମୁଁ ବ୍ଲଗ୍ରେ ଆଣେ। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।